ସନ୍ଦେହ, ଏହି ଛୋଟିଆ ଶବ୍ଦରେ ବହୁତ ବଡ଼ ବିପଦ ଥାଏ। ଯଦି ସନ୍ଦେହ ଶବ୍ଦ ମଣିଷ ମନରେ ଥରେ ବସିଯାଏ, ତେବେ ମଣିଷର ସବୁ ଆଶା ଓ ସ୍ୱପ୍ନକୁ ଚୁରମାର କରି ଭାଙ୍ଗିଦିଏ। ତା ସହିତ ସବୁ ସମ୍ପର୍କ ତାକୁ ପିତା ଲାଗେ। ସନ୍ଦେହ ଯୋଗୁଁ ଗୋଟିଏ ସୁନାର ସଂସାର ଆଜି ଭାଙ୍ଗି ଯାଇଛି। ସନ୍ଦେହ ପୁଅକୁ ମାଠାରୁ ଅଲଗା କରିଦେଇଛି ଓ ସ୍ତ୍ରୀକୁ ସ୍ୱାମୀଠାରୁ ଅଲଗା କରିଦେଇଛି। ଏହା ସହିତ ଯୌତୁକ ଟଙ୍କା ମଧ୍ୟ ଏହି ମହିଳାଙ୍କ ଜୀବନରେ ଝଡ଼ ସୃଷ୍ଟି କରିଛି। ସତରେ ପାଠ ପଢ଼ି ଚାକିରି କରିବା ପରେ ମଣିଷ ଆଜି ଅନ୍ଧ ହୋଇଯାଇଛି। ଏହି ମହିଳା ଜଣକ ଆଜକୁ 6 ବର୍ଷ ହେଲା ଚାହିଁ ବସିଛନ୍ତି, କେବେ ଆସିବ ତାଙ୍କ ସ୍ୱାମୀ ଓ ପୁଅ, କେବେ ତାଙ୍କୁ ନିଜର କରିବେ। କିନ୍ତୁ ବଡ଼ ଦୁଃଖର କଥା ଯେ ସ୍ୱାମୀ ଫେରିବା ତ ଦୂରର କଥା, ପୁଅକୁ ମା ସହ ଦେଖା କରିବାକୁ ଦେଉନାହାନ୍ତି। ଏବେ ଆପଣମାନେ କୁହନ୍ତୁ, ଗୋଟିଏ ମା କିଭଳି ତା ପୁଅକୁ ଛାଡ଼ି ରହିପାରିବ? ସେ କେଉଁଭଳି ବଞ୍ଚିବ? ଆଉ ସେ କେବେ ତା ଅଧିକାର ପାଇବ? କେବେ ତା ପୁଅକୁ ଆଖିରେ ଦେଖିବ? କେବେ ତାକୁ ନ୍ୟାୟ ମିଳିବ? ଏହି ଟିକିଏ ଖୁସି ପାଇଁ ତାକୁ କ'ଣ କରିବାକୁ ପଡ଼ିବ? ଏନେଇ ବ୍ରହ୍ମପୁର ସହରସ୍ଥିତ ରେଲୱେ କ୍ୱାର୍ଟରରେ ଟିଟିଆଇ କାହ୍ନୁ ଚରଣ ନାୟକଙ୍କ ସ୍ତ୍ରୀ ସ୍ବପ୍ନା ନାୟକ ନିଜ ଅଧିକାର ପାଇବା ପାଇଁ ଘର ଆଗରେ ଧାରଣାରେ ବସିଲେ। କେବେ ଆସିବେ କାହ୍ନୁ, ଘରକୁ ପାଛୋଟି ନେବେ ସ୍ୱପ୍ନାକୁ, ବାକି ରହିଲା ଦେଖିବା। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।